ବ୍ରେକ୍ ପରେ ସ୍ୱାଗତ। ବର୍ତ୍ତମାନ ବରଗଡ଼ରେ ସଭାସ୍ଥଳରେ ପହଞ୍ଚିଛନ୍ତି ବିଜେଡି ସୁପ୍ରିମୋ ନିର୍ବାଚନୀ ପ୍ରଚାର ପାଇଁ। ତେବେ ବରଗଡ଼ ବିଧାନସଭା ପାଇଁ ପ୍ରାର୍ଥୀ ହୋଇଛନ୍ତି ଦେବେଶ ଆଚାର୍ଯ୍ୟ। ତାଙ୍କ ପାଇଁ ଆଜି ପ୍ରଚାର କରୁଛନ୍ତି ନବୀନ। ପ୍ରଚାର ଅଭିଯାନକୁ ବି ଜୋରଦାର କରିଛନ୍ତି ଦେବେଶ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ସେ ଉତ୍ସାହିତ ଥିବା କହିଛନ୍ତି।
ନିର୍ବାଚନ ପାଇଁ ଆଉ ମାତ୍ର ସ୍ୱଳ୍ପ ସମୟ ଥିବାରୁ ପ୍ରଚାରକୁ ଜୋରଦାର କରିଛନ୍ତି ବିଜେଡିର ବରଗଡ଼ ବିଧାନସଭା ପ୍ରାର୍ଥୀ ଦେବେଶ ଆଚାର୍ଯ୍ୟ। ଆମ ସହିତ ଅଛନ୍ତି ଦେବେଶ ଆଚାର୍ଯ୍ୟ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, 2009-14 ପରେ 2019 ମଧ୍ୟ ମୁଖ୍ୟମନ୍ତ୍ରୀ ଆପଣଙ୍କ ପ୍ରତି ଆସ୍ଥା ପ୍ରକଟ କରିଛନ୍ତି, କାରଣ ଯୁବ ନେତା ହିସାବରେ ଆପଣ ବର୍ତ୍ତମାନ ସୁଦ୍ଧା ବିଭିନ୍ନ ନିର୍ବାଚନ ଆପଣ ନିର୍ବାଚନ ମଣ୍ଡଳୀ ବୁଲିଲେଣି, କ'ଣ ସମର୍ଥନ ରହିଛି, କ'ଣ ଆଶା ରଖୁଛନ୍ତି? ପ୍ରଥମ ପ୍ରତିକ୍ରିୟା ଜାଣିବାକୁ ଚାହିଁବି।
ମୁଁ ତ ପ୍ରଥମେ କୃତଜ୍ଞତା ଜ୍ଞାପନ କରିବି ବରଗଡ଼ର ଜନସାଧାରଣଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ମୋ ଉପରେ ଦ୍ୱିତୀୟ ବାର ଆସ୍ଥା ପ୍ରକଟ କଲେ। ଏବଂ ଆପଣ ଦେଖିବେ 2014ରୁ 2019 ଭିତରେ ଆମେ ଗୁଡ଼ାଏ ଡେଭଲପମେଣ୍ଟ କାମ କରୁଛୁ ଏବଂ ସେ ଡେଭଲପମେଣ୍ଟର ମୁଦ୍ଦାକୁ ନେଇକରି ଆମେ ଲୋକଙ୍କ ପାଖକୁ ଯାଉଛୁ ଏବଂ ଲୋକେ ବି ବହୁତ ଉତ୍ସାହିତ।
ମୁଖ୍ୟମନ୍ତ୍ରୀ ଯେହେତୁ ବିଜେପିର ପ୍ରାର୍ଥୀ ହେଉଛନ୍ତି, ତା ଆପଣଙ୍କୁ ରିଫ୍ଲେକ୍ଟ ହବ ଆପଣଙ୍କ ଭୋଟରେ ଭାବୁଛନ୍ତି?
ହଁ, ନିଶ୍ଚିତ ଭାବରେ ହେବ। ବିଜେପୁର ଏବଂ ବରଗଡ଼ ନିର୍ବାଚନ ମଣ୍ଡଳୀ ପୁରା ଲାଗିକି ରହିଛି ଏବଂ ମୁଖ୍ୟମନ୍ତ୍ରୀ ଯେଉଁ ବ୍ଲକରୁ, ବୋରପାଲି ବ୍ଲକର ପ୍ରତିନିଧିତ୍ୱ କରୁଛନ୍ତି, ସେଇଠି 7ଟା ପଞ୍ଚାୟତ ବରଗଡ଼ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ, ନିଶ୍ଚିତ ଭାବରେ ବହୁତ ପ୍ରଭାବ ପଡ଼ିବ।
ଦେଖିବା, ମୁଖ୍ୟ ବିରୋଧୀ ଯିଏ ବିଜେପି ରହିଛି ସେ ମଧ୍ୟ ଗୋଟେ ପ୍ରକାର ପଶ୍ଚିମ ଓଡ଼ିଶା ଫୋକସ୍ କରୁଛନ୍ତି, ତାଙ୍କର କେନ୍ଦ୍ର ନେତୃବୃନ୍ଦ ଆସୁଛନ୍ତି, ବିଭିନ୍ନ ପ୍ରଧାନମନ୍ତ୍ରୀ ମଧ୍ୟ ବାରମ୍ବାର ଆସୁଛନ୍ତି ପଶ୍ଚିମ ଓଡ଼ିଶା ଗସ୍ତରେ। ଏବଂ ଗତକାଲି କଥା ଯଦି କହିବା, କେନ୍ଦ୍ରମନ୍ତ୍ରୀ ମଧ୍ୟ ପ୍ରଚାର କରୁଛନ୍ତି, ସେ ଆପଣଙ୍କର ଯୋଉ ରହିଛି ଦୁର୍ବଳତା ତାକୁ ମଧ୍ୟ ପ୍ରକାଶ କରୁଛନ୍ତି, ତାର ପ୍ରଭାବ ରହିବନି?
କୌଣସି ପ୍ରଭାବ ରହିବନି। ଭାରତୀୟ ଜନତା ପାର୍ଟି 2014, ଯେହେତୁ ଏଇଟା ବରଗଡ଼ ଜିଲ୍ଲା ଚାଷୀ ବହୁଳ ଅଞ୍ଚଳ, ଭାରତୀୟ ଜନତା ପାର୍ଟି ଗୋଟିଏ ପ୍ରତିଶ୍ରୁତି ଦେଇଥିଲେ 2014 ନିର୍ବାଚନ ସମୟରେ ଯେ ଚାଷୀ ଯାହା ଉତ୍ପାଦନ କରିବ ତାର ଉତ୍ପାଦିତ ଦ୍ରବ୍ୟକୁ ଦେଢ଼ ଗୁଣ ଦରରେ ବିକ୍ରି କରାଇବେ ମାର୍କେଟରେ। କିନ୍ତୁ ଦୁଃଖର କଥା, ଦୀର୍ଘ 5 ବର୍ଷ କ୍ଷମତାରେ ରହିଲେ ଆମେ ବାରମ୍ବାର ଦାବି କଲୁ ଧାନର ସହାୟକ ମୂଲ୍ୟକୁ 2930 ଟଙ୍କାକୁ ବୃଦ୍ଧି କରାଯାଉ। ବିଧାନସଭାରେ ରେଜଲ୍ୟୁସନ ହେଲା ଦଳମତ ନିର୍ବିଶେଷରେ। କିନ୍ତୁ ଦୁଃଖର ବିଷୟ, ଭାରତବର୍ଷର ପ୍ରଧାନମନ୍ତ୍ରୀ ବିଦେଶରେ ବୁଲିଲେ, ଅଥଚ ଓଡ଼ିଶାର ଚାଷୀ କୂଳଙ୍କର କଥା ଶୁଣିଲେ ବି ନାହିଁ, ସମୟ ବି ଦେଲେ ନାହିଁ। ଏଟା ହେଉଛି ସବୁଥିରୁ ବଡ଼ ପରିତାପର ବିଷୟ।
5 ବର୍ଷ ଭିତରେ ଆପଣ କ'ଣ କେଉଁ ଦିଗକୁ ଫୋକସ୍ କରୁଛନ୍ତି ଆଉ କ'ଣ ବାକି ରହିଗଲା ଯୋଉଟାକି ଆପଣ ଲୋକମାନଙ୍କ ପାଖକୁ ନେଇ ଯାଉଛନ୍ତି, ପ୍ରସଙ୍ଗ କରୁଛନ୍ତି ତାକୁ?
5 ବର୍ଷ ଭିତରେ ବରଗଡ଼ କନଷ୍ଟିଚୁଏନ୍ସିରେ ବହୁତ ଗୁଡ଼ାଏ ରାସ୍ତାଘାଟର ଉନ୍ନତି ହେଇଛି, ବିଜୁ ସେତୁ ନିର୍ମାଣ କରାଯାଇଛି, ବିଭିନ୍ନ ସ୍କୁଲ କଲେଜର ଡେଭଲପମେଣ୍ଟ କରାହେଇଛି, ପାଣି ପିଇବା, ବରଗଡ଼ ସହରରେ ପିଇବାର ପାଣି ସମସ୍ୟା ଥିଲା ତାକୁ ଦୂର କରାହେଇଛି। ଏଭଳିଆ ବହୁତ ଗୁଡ଼ାଏ ପ୍ରକଳ୍ପ ଆମେ କାର୍ଯ୍ୟକାରୀ କରୁଛୁ। ଆଗାମୀ ଦିନରେ ଆହୁରି ଆମର ଯେଉଁ ଡ୍ରିମ୍ ପ୍ରୋଜେକ୍ଟ ରହିଛି ଗ୍ରେଟର ବରଗଡ଼ କରିବା ପାଇଁ ଯେଉଁ ରିଙ୍ଗ ରୋଡର, ସେଇଟା ବି କାର୍ଯ୍ୟକାରୀ ହେବା ଉପରେ।
ପର୍ଟିକୁଲାର ବରଗଡ଼ କନଷ୍ଟିଚୁଏନ୍ସିରେ ଅଧିକ ଯୁବକ ଏବଂ ମହିଳାଙ୍କ ଭୋଟରଙ୍କ ସଂଖ୍ୟା ଅଧିକ ରହୁଛି, ତାଙ୍କ ପ୍ରତି ଆପଣ କେମିତି ରହିଛି? କାରଣ ସେମାନେ ହିଁ ନିର୍ଣ୍ଣାୟକ ମୋଡ଼ ନେବେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି, ତାଙ୍କ ପ୍ରତି କ'ଣ ରହିବ ଆପଣଙ୍କର?
ଶୁଣନ୍ତୁ, ଓଡ଼ିଶାରେ ଯଦି ଆଜି ନାରୀମାନଙ୍କୁ ରାଜନୀତି କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ କିଏ ଆଗକୁ ନେଇଛି, ସେଟା ହେଉଛି ବିଜୁ ଜନତା ଦଳ ଏବଂ
ତେବେ ବରଗଡ଼ରେ ବର୍ତ୍ତମାନ ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି ବିଜେଡି ସୁପ୍ରିମୋ ଏବଂ ସେ ଯାଇଛନ୍ତି ନିର୍ବାଚନୀ ପ୍ରଚାର ପାଇଁ। ଏବଂ ଯିଏ ଅଛନ୍ତି ପ୍ରାର୍ଥୀ, ବିଜେଡି ପ୍ରାର୍ଥୀ ବର୍ତ୍ତମାନ ପ୍ରସନ୍ନ ଆଚାର୍ଯ୍ୟ ତାଙ୍କର ଅଭିଭାଷଣ ରଖୁଛନ୍ତି।
ହେବେ ବରଗଡ଼ ଜିଲ୍ଲାର ଏମଏଲଏ, ବରଗଡ଼ କେ ଲାଗିକରି ବିଜେପୁର, ବିଜେପୁରର ବିଧାୟକ।
ଆପଣମାନେ ତାଜା ଚିତ୍ର ଦେଖୁଛନ୍ତି।
ଭାଇମାନେ, ଆମେ ସୁଯୋଗ ଛାଡ଼ମା? ସାରା ଭାରତ ଆଜି ବରଗଡ଼ ଜିଲ୍ଲା ଉପରେ, ବରଗଡ଼ ଉପରେ, ବିଜେପୁର ଉପରେ। ତେଣୁ ଆସୁନ୍ ରେକର୍ଡ ତିଆରି କର୍ମା। ଏଥର ରେକର୍ଡ, ଅତୀତର ସବୁ ରେକର୍ଡକୁ ଆମେ ଭାଙ୍ଗିଦେମା ଏବଂ ସେ ରେକର୍ଡ ତିଆରି କରବାର ପହଲା ଅଭିଯାନ ବରଗଡ଼ ମାଟିରୁ ଆଜି ଆରମ୍ଭ ହେଲା। ବରଗଡ଼ ରେକର୍ଡ କର୍ମା ତ ପକ୍କା? ବିଜେପୁରରେ ବି ରେକର୍ଡ ହେବା, ବରଗଡ଼ରେ ବି ରେକର୍ଡ ହେବା, ଅତାବିରାରେ ବି ରେକର୍ଡ ହେବା, ପଦମପୁରରେ ବି ରେକର୍ଡ ହେବା, ଭଟଲିରେ ବି ରେକର୍ଡ ହେବା। ସାରା ବରଗଡ଼ ଜିଲ୍ଲାରେ ରେକର୍ଡ ସଂଖ୍ୟାରେ ଆମେ 5ରୁ 5 ସିଟ୍ ଜିତମା ଏବଂ ବରଗଡ଼ ନିର୍ବାଚନ ମଣ୍ଡଳୀରେ 7ରୁ 7 ସିଟ୍ ଜିତମା। ଓଡ଼ିଶାରେ 117 ଜିତିଥିଲା, ଏଥର 117 ହେବା କି ନାହିଁ? ପକ୍କା? ଆଉ ନବୀନ ବାବୁ କହିଛନ୍, ଗଲା ଥର ପାର୍ଲାମେଣ୍ଟରେ 21ରୁ 20 ଜିତିଥିଲା, ଏଥର 21ରୁ ଦିଲ୍ଲୀ ସରକାର ଆମକୁ ଆମର ସହିତ ବେଇମାନି କରୁଛେ, କାଲିଆ ଯୋଜନାକେ ବନ୍ଦ କରିଦେଇଛେ। ତ ଦିଲ୍ଲୀ ସରକାର ଚାବି ଏ ନିର୍ବାଚନ ପରେ କାହାର ହାତରେ ରହିବା? ନବୀନ ପଟ୍ଟନାୟକ। ଆରେ ଗିୟର ମୁଡୁଥିବା ବିଜେପି ବାଲା, ଷ୍ଟିୟରିଂ ଧରିଥିବା ନବୀନ ପଟ୍ଟନାୟକ, ଗାଡି ଚଲାଉଥିବା। ସେଥିଲାଗି ଆଜି ଆମକୁ ଅବହେଳା ଯେନ୍ ଓଡ଼ିଶାରେ କରୁଛନ୍, ଆମର ହାତେ ଷ୍ଟିୟରିଂ ରହିବା ଦିଲ୍ଲୀ ସରକାରର। ଯଦି 21ରୁ 21 ଆମେ ଲୋକସଭାକେ ପଠାମା ଆଉ ରେକର୍ଡ ସଂଖ୍ୟାରେ ଆମେ ମୋର ତ ଆଶା ଅଛି 117କୁ ଆମେ ଟପିଯିମା ଏବଂ ଓଡ଼ିଶାରେ ବି ସରକାର କର୍ମା। ବେଶୀ ଆଉ ସମୟ ଆପଣଙ୍କର ନାଇଁ ନିଏ, ଶେଷରେ ନିବେଦନ କରିବି, ଗୋଟେ ଭୋଟ ଶଙ୍ଖରେ ଲୋକସଭାର ଲାଗି, ଗୋଟେ ଭୋଟ ଶଙ୍ଖରେ ବିଧାନସଭା ଦେଇକରି ଆପଣ ରେକର୍ଡ ଭାଙ୍ଗିବେ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ଫେର ଜୁହାର।
ବର୍ତ୍ତମାନ ମୁଇଁ ଅନୁରୋଧ କରମି, ଆପଣମାନେ ଯାହାଙ୍କୁ ଅପେକ୍ଷା କରିଛନ୍, 4.5 କୋଟି ଓଡ଼ିଶାବାସୀଙ୍କର ମଉଡ଼ମଣି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଆପଣମାନେ କରତାଳି ଏବଂ ହୁଳହୁଳି ଦେଇକରି ସ୍ୱାଗତ କରୁନ୍। ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଉଦ୍ବୋଧନ ଦେବେ।
ଜୟ ଜଗନ୍ନାଥ। ପ୍ରିୟ ଭାଇ ଓ ଭଉଣୀମାନେ, ମୁଁ ଆପଣଙ୍କର ଟାଉନକୁ ଆସିଛି। ଆପଣମାନେ ଖୁସି ତ? ଆପଣମାନେ ଏତେ ଖରାରେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। କାଳିଆ ଯୋଜନାରେ 40 ଲକ୍ଷ ଚାଷୀ ଉପକାର ପାଇଲେନି, କିନ୍ତୁ କେନ୍ଦ୍ରର ବିଜେପି ସରକାର ଏହି ଯୋଜନାକୁ ବନ୍ଦ କରିବାକୁ ଚକ୍ରାନ୍ତ କରିଛି। ମୁଁ ଥିବା ପର୍ଯ୍ୟନ୍ତ କାଳିଆ ଯୋଜନାକୁ କେହି ବନ୍ଦ କରିପାରିବେ ନାହିଁ। ବିଜୁ ଜନତା ଦଳ ସରକାର ଆସିବାର ପ୍ରଥମ ଦିନରେ ହିଁ ସବୁ ଚାଷୀକୁ ଦୁଇଟି କିସ୍ତି ପାଇଁ 10,000 ଟଙ୍କା ମିଳିବ। ଆପଣମାନେ ଜାଣନ୍ତି, 2014 ମ୍ୟାନିଫେଷ୍ଟୋରେ ବିଜେପି ଏମଏସପି ଦୁଇ ଗୁଣ କରିବା ପାଇଁ କହିଥିଲା। ଭଲ କଥା, ଆମ ପାଖରେ କଲୁ, କିନ୍ତୁ କିଛି ହେଲା ନାହିଁ। 2016ରେ ଏ ବିଷୟରେ କେନ୍ଦ୍ର ସରକାରକୁ ନିକଟରେ ମୁଁ ଦାବି କଲି, କିଛି ହେଲା ନାହିଁ। ବିଧାନସଭାରେ ସମସ୍ତେ ନିଷ୍ପତ୍ତି କଲେ, ହାଉସ୍ କମିଟି କଲେ, ହାଉସ୍ କମିଟି ହେଲା, ସବୁ ଦଳ ଏଥିରେ ରହିଲେ। ଚାଷୀଙ୍କ କଥା କହିବା ପାଇଁ ଦିଲ୍ଲୀ ଗଲେ। 2 ବର୍ଷ ହୋଇଗଲା, ଚାଷୀଙ୍କ ପାଇଁ ଦିଲ୍ଲୀ ଦରବାର 2 ମିନିଟ ସମୟ ଦେଇପାରିଲେନି। ଦୁଇ ଜଣ ଓଡ଼ିଆ କେନ୍ଦ୍ରର ମନ୍ତ୍ରୀ ଅଛନ୍ତି, ସେମାନେ ବି ମୁହଁ ଖୋଲେନି, ମୁହଁ ଖୋଲିଲେନି। ବୁଣାକାରଙ୍କ ଉପରେ ଜିଏସଟି ଲଗିଗଲା। ଆପଣମାନଙ୍କ ସରକାର ଦାବି କରି ଜିଏସଟି କମ କଲା। ଆମ କୋଶାଲି ଭାଷାକୁ କନଷ୍ଟିଟ୍ୟୁସନର 8 ସେଡ୍ୟୁଲରେ ରଖିବା ପାଇଁ ମୁଁ ଦାବି କରିଥିଲି, କିଛି ହେଲାନି। ଓଡ଼ିଶା ପ୍ରତି, କୋଶାଲି ଭାଷା ପ୍ରତି, ଓଡ଼ିଶା ଆସେମ୍ବଲି ହାଉସ୍ କମିଟି ପ୍ରତି, ଆମ ଚାଷୀ ଓ ବୁଣାକାରଙ୍କ ପ୍ରତି କେନ୍ଦ୍ରର ବିଜେପି ସରକାର ଦର୍ଦ ଏମିତି? ନିର୍ବାଚନ ହେଲା, ଆସିବେ, ବଡ଼ ବଡ଼ କଥା କହିବେ, ପରେ ଦେଖା ମିଳିବ ନାହିଁ, ନା ସୁଖରେ ନା ଦୁଃଖରେ। ମୁଁ କିନ୍ତୁ ଆପଣମାନଙ୍କ ସାଥିରେ ଅଛି। 4.5 କୋଟି ଓଡ଼ିଆବାସୀ ମୋର ପରିବାର। ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆପଣମାନଙ୍କ ସେବା କରି ଚାଲିବି। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ। ସାଂସଦ ପ୍ରାର୍ଥୀ ଶ୍ରୀ ପ୍ରସନ୍ନ ଆଚାର୍ଯ୍ୟ ଓ ବିଧାନସଭା ପ୍ରାର୍ଥୀ ଶ୍ରୀ ଦେବାଶିଷ ଆଚାର୍ଯ୍ୟକୁ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୁହାର।
ତେବେ ଆପଣମାନେ ଶୁଣୁଥିଲେ କ'ଣ କହିଲେ ବିଜେଡି ସୁପ୍ରିମୋ। ଉଭୟ କେନ୍ଦ୍ର ସରକାରଙ୍କ ଉପରେ ସେ ବର୍ଷିଲେ, ତା ସହିତ ବିଜେଡି ସରକାରଙ୍କର ଲୋକାଭିମୁଖୀ ଯୋଜନା କଥା କହିଲେ ଏବଂ ପ୍ରସନ୍ନ ଆଚାର୍ଯ୍ୟ କୁହନ୍ତୁ ବା ଦେବେଶ ଆଚାର୍ଯ୍ୟ, ଯେଉଁମାନେ କି ବିଜେଡି ପ୍ରାର୍ଥୀ ଏଥର, ସେମାନଙ୍କୁ ଜୟଯୁକ୍ତ କରିବା ପାଇଁ ଲୋକଙ୍କ ପାଖରେ ଅପିଲ କରୁଥିଲେ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।